ମାଫିଆଙ୍କ ହାତରେ ମାରଣାସ୍ତ୍ର, ଅବକାରୀ ବିଭାଗ ହାତରେ ଲାଠି। ମାରଣାସ୍ତ୍ର ଆଗରେ ଲାଠି ଫେଲ୍ ମାରିବାରୁ ମଦ ମାଫିଆଙ୍କ ଆକ୍ରମଣର ଶିକାର ହେଲେ ଅବକାରୀ କର୍ମଚାରୀ। ଗାଡ଼ି ଭାଙ୍ଗିଲେ, ମାରଣାସ୍ତ୍ରରେ ଆକ୍ରମଣ କଲେ, ଛାଡ଼ି ପଳାଇଲେ ଅବକାରୀ କର୍ମଚାରୀ। ଚୋରା ଦେଶୀ ମଦର ହବ୍ ପାଲଟିଛି ଖୁଣ୍ଟୁଣି ଅଞ୍ଚଳ। ଚଢ଼ାଉ କରିବାକୁ ଆସି ମଦ ମାଫିଆଙ୍କ ଆକ୍ରମଣର ଶିକାର ହେଲେ ଅବକାରୀ ବିଭାଗ। ଗୋଟିଏ ପଟେ ଅବକାରୀ ଅଧିକାରୀ କର୍ମଚାରୀ ମଦ ନଷ୍ଟ କରୁଥିବା ବେଳେ ଚଢ଼ାଉ କରିବାକୁ ଯାଇଥିବା ଅବକାରୀ ଡିପାର୍ଟମେଣ୍ଟର ଗାଡ଼ି ଓ କିଛି କର୍ମଚାରୀଙ୍କ ଉପରେ ମଦ ମାଫିଆ କରିଛନ୍ତି ମାରାତ୍ମକ ଆକ୍ରମଣ। ମାଫିଆ ମୁଖା ପିନ୍ଧି ଆସି ଦୁଇ ଜଣ ଅବକାରୀ କର୍ମଚାରୀଙ୍କୁ ଖଣ୍ଡା କଟୁରୀରେ ଆକ୍ରମଣ କରିବା ସହିତ ଅବକାରୀ ବିଭାଗର ଚାରୋଟି ଗାଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ କରିଦେଇଛନ୍ତି।
ଲାଗୁନି ଅବକାରୀ ବିଭାଗ କୋଉଠି ନା କୋଉଠି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ମଦ ମାଫିଆ ମାନେ?
ନାଇଁ, ବହୁତ ଥର ଆମେ ଆଗରୁ ମୁଁ କହିଛି ଯେ ଏଠି ରେଡ୍ କରିଛୁ, କିନ୍ତୁ କେବେ ବି ଏମିତିଆ ଫେସ୍ କରିନୁ। ଯଦି ଆମେ ସେଇଟା ତାର କିଛି ସୂଚନା ମିଳିଥାନ୍ତା କି ଆମେ ଆପ୍ରିହେଣ୍ଡ କରିଥାନ୍ତୁ, ଡେଫିନେଟଲି ଆମେ ପୋଲିସ ସହିତ ଆସିଥାନ୍ତୁ। ଠିକ୍ ଅଛି, ସେମାନେ ଗୋଟେ ନୂଆ ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଆମେ ଆମକୁ ଆଗକୁ ଆହୁରି ଦୃଢ଼ ହେବୁ, ଆଉ ଯେତିକି ସେମାନେ ବି ଚ୍ୟାଲେଞ୍ଜ ଦେଉଥିବେ ଆମେ ତାର ଡବଲ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, that is for sure.
Sir, ଦେଖିବାକୁ ମିଳୁଛି ସଦାବେଳେ ପୋଚ ନଷ୍ଟ ହେଉଛି, କିନ୍ତୁ କୌଣସି ମଦ ମାଫିଆ ଗିରଫ ହେଇପାରୁନାହାନ୍ତି।
ସେମିତି କିଛି ନାହିଁ। ଆମେ ତାଙ୍କୁ ଯେଉଁଠି ବି ପୋଚ ଆମର ନଷ୍ଟ ହେଇଛି, ଆମର କେସ୍ ରେକର୍ଡ଼ ଦେଖନ୍ତୁ, ସମସ୍ତଙ୍କୁ ଆମେ କେସ୍ ଦେଇଛୁ। ତାଙ୍କୁ ବାଟରେ ଘାଟରେ ଯେଉଁଠି ପାଉଛୁ ଧରୁଛୁ, ଫରୱାର୍ଡ଼ କରୁଛୁ, ଆଗକୁ ମଧ୍ୟ ଫରୱାର୍ଡ଼ କରିବୁ ତାଙ୍କୁ।
ସାର୍, ଅବକାରୀ ବିଭାଗର ଯେଉଁ ପାଖରେ କିଛି ନଥିଲା, ସେ ଗୋଟେ ଗୋଟେ ଲାଠି ଧରିକି ଆସୁଛନ୍ତି, ଯୋଉଟାକି
ମୁଁ ସେଇଟା ବା କହିଲି ଆପଣଙ୍କୁ, ଯେଉଁଠି ବି ଆମର ଦରକାର ପଡ଼େ କି ଯେଉଁଠି ଆମେ ଆପ୍ରିହେଣ୍ଡ କରୁଛୁ ଆଗରୁ, ସେଇଠି ଆମେ ପୋଲିସ ରିକ୍ୱିଜିସନ୍ କରୁ, ଆର୍ମ ଫୋର୍ସେସ୍ ବି ଆମେ ରିକ୍ୱିଜିସନ୍ କରୁ, APR force magistrate ବି ଆଣିକି ଆସୁ। ଅନେକ ସମୟରେ ଏଇଟା ଆମର ରୁଟିନ୍ ରେଡ୍। ଆମେ ଯେହେତୁ ଏଇ ଡାଳୁଅ ଅଞ୍ଚଳରେ ମାନେ ଇନଫେଷ୍ଟେଡ଼ ହେଇଯାଇଛି, ସବୁବେଳେ ପୁଲିସ କି ସବୁବେଳେ APR ନେଇ ଆସି ହେବ ନାହିଁ। ତେଣୁ ଆମେ ଏଇଟା ଗୋଟେ ରୁଟିନ୍ ରେଡ଼୍ରେ ଆମେ ଆସିଥିଲୁ ଆଉ ଆପ୍ରିହେଣ୍ଡ କରିନଥିଲୁ। ନହେଲେ ଆଗକୁ ଆମେ APR magistrate ନେଇକି ଆସିବୁ, କାମ କରିବୁ।
ଗ୍ରହଣ କରାଯିବ ମଦ?
ଡେଫିନେଟଲି, କିଛି ସଂଶୟ ନାହିଁ। ଆପଣମାନେ ଦେଖିବେ ଆଗକୁ ଆମେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ବାରମ୍ବାର ହେଉଛି।
ସେପଟେ ଆହତ କର୍ମଚାରୀଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିବା ସହ ଖୁଣ୍ଟୁଳି ପୋଲିସ ସମେତ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଠଗଡ଼ ପ୍ରଖଣ୍ଡର ଏହି ଅଞ୍ଚଳରେ ବଢୁଛି ଚୋରା ମଦ ମାଫିଆଙ୍କ ଦୌରାତ୍ମ୍ୟ। ନିଘଞ୍ଚ ଜଙ୍ଗଲରେ ସେ ଅନାୟାସରେ ଚାଲିଛି ଚୋରା ଦେଶୀ ମଦ ପ୍ରସ୍ତୁତି। ଏହାକୁ ବନ୍ଦ କରିବା ପାଇଁ ଗଲେ ହେଉଛି ମାରାତ୍ମକ ଆକ୍ରମଣ, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଖୁଣ୍ଟୁଳି ଖଣ୍ଡୁଆଳି ଅଞ୍ଚଳରେ ଦେଖିବାକୁ ମିଳିଛି। ମଦ ମାଫିଆମାନେ ମୁହଁରେ ମୁଖା ପିନ୍ଧି ଚାରୋଟି ଗାଡ଼ିକୁ ଭାଙ୍ଗିବା ସହ ଟାୟାରଗୁଡ଼ିକୁ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ହାଣି ନଷ୍ଟ କରିଦେଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ଅବକାରୀ ବିଭାଗର ଜଣେ ହେମନ୍ତ କୁମାର ମଲ୍ଲିକ ସମେତ ଅବକାରୀ ବିଭାଗର ଡ୍ରାଇଭର କୃଷ୍ଣ ମୋହନ ଦାସ ଗୁରୁତର ଆହତ ହୋଇ ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସରକାର ବିଭାଗ ହାତରେ ଲାଠି ଦେଇ ଚୋରା ମଦ ରୋକିବା ପାଇଁ ଫେଲ୍ ମାରିଛି।
ହେମନ୍ତ କୁମାର ମଲ୍ଲିକ, ମୁଁ କଟକ ମୋବାଇଲ ୟୁନିଟ୍ର ମୁଁ SI ଭାବରେ କାମ କରୁଛି।
କେମିତି କ'ଣ ଆକ୍ରମଣ ହେଲା, କେମିତି ଘଟଣା ଘଟିଲା?
ହଠାତ୍ ଆସିକିନା ସେପଟେ ଯେତିକି ସାର୍ମାନେ ସବୁ ଭିତରକୁ ଯାଇଥିଲେ। ତାପରେ ଆମେ ଗୋଟେ ଲେଡ଼ି SI ଥିଲା, ତାପରେ ଆଉ ଗୋଟେ ଷ୍ଟାଫ୍ ଥିଲେ, ତାପରେ ଡ୍ରାଇଭର, ଆମେ ସବୁ ଗୋଟେ ଗାଡ଼ି ଏଇଠି ବସିଥିଲୁ। ହଠାତ୍ ଆସିକିନା ସେପଟେ ଆଟାକ୍ କରିଦେଲେ। ଅଲରେଡ଼ି ତିନିଟା ଗାଡ଼ି ଭାଙ୍ଗିନା ଚାରିଟାକୁ ଆସିଲା ବେଳକୁ, ତାପରେ ଆମେ ସେମାନେ ଦେଖି ଆମେ ଅଲଗା ଗାଡ଼ିରେ ଆମେ ପଳେଇଗଲୁ। ସେ ପୁରା ଧର ଅସ୍ତ୍ର ନେଇକିରି ଆସିଥିଲେ। ସେମାନେ ମିନିମମ୍ ଆମେ ଦେଖିଛୁ ତିନି ଜଣ, ତାପରେ ଅଧିକ ବି ଥାଇପାରନ୍ତି।
ଆପଣ କେମିତି, ସେ ମୁଖା ଥିଲା ନା ନାଇଁ?
ନାଇଁ, ସେ ତ ଅଲରେଡ଼ି ମୁହଁ ଗୁଡ଼ା ପୁରା ବାନ୍ଧିକି ସବୁ ଆସିଥିଲେ, ଅସ୍ତ୍ର ଧରିକି ଆସିଥିଲେ।
ଆପଣ କେମିତି ଆହତ ହେଲେ ଆପଣ?
ହାତ ମୋତେ ହାଣିବାକୁ ଆସୁଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଯେଉଁ ସିଧାରେ ବସିଥିଲି, ମଝିରେ ବସିଥିଲି, ତାପରେ ଆସିକି ହାଣିବାକୁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଆମେ ଗାଡ଼ିରେ ପଳେଇଗଲୁ। ତାପରେ ସେ କାଚ ପୁରା ଭାଙ୍ଗିକି ତାପରେ ମୋ ଦେହରେ ପୁରା ଭାଙ୍ଗି।
ଏହି ସଂରକ୍ଷିତ ଜଙ୍ଗଲରେ ଦୀର୍ଘ ଦିନ ହେବ ଚୋରା ଦେଶୀ ମଦ ରନ୍ଧାଯାଇ ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରାଯାଉଛି। ବାରମ୍ବାର ଚଢ଼ାଉ ସତ୍ତ୍ୱେ ମାନୁନାହାନ୍ତି ମଦ ମାଫିଆମାନେ। ତେବେ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ମଦ ମାଫିଆମାନେ ଅବକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ଘଟିବା ପରେ ଖବର ପାଇ ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ଏବଂ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣା ବିଷୟରେ ପଚାରି ବୁଝିଥିଲେ। ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧୀକ୍ଷକ ଦେବାଶିଷ ପଟେଲ। ସଂରକ୍ଷିତ ଜଙ୍ଗଲରେ ମଦ ରାନ୍ଧିବା ପାଇଁ ସୁରକ୍ଷିତ ମନେ କରୁଛନ୍ତି ମଦ ମାଫିଆମାନେ। ତେବେ ଏହାକୁ ବନ୍ଦ କରିବା ପାଇଁ ଆଗାମୀ ଦିନରେ ଅବକାରୀ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ରହିବ ନଜର।
Bhabani Shankar Khuntia, ASI, Khuntuni police station.
Sir, ଇଏ କୋଉଠି ନା କୋଉଠି ଅବକାରୀ ଏବଂ ଲୋକାଲ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ମାଫିଆ ମାନେ ଏତେ ସାହସ କୋଉଠୁ ପାଉଛନ୍ତି, ଯାହାଫଳରେ କି ପୋଲିସ ଗାଡ଼ି ଉପରେ ଆଟାକ୍ କରିବେ ଏବଂ ପୋଲିସ ପର୍ସନାଲ ମାନଙ୍କୁ ହାଣିବେ?
ଆମର ଖବର ପାଇ ପ୍ରତିଦିନ ବା ରେଗୁଲାରଲି ରେଡ଼୍ କରାହେଉଛି। ଆଜି ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରେଡ଼୍ କରୁଥିଲେ, କିନ୍ତୁ ଅନଫର୍ଚୁନେଟଲି କିଛି ଲୋକ ଆସିକି ଗାଡ଼ି ଭାଙ୍ଗି ଦେଇଛନ୍ତି। ଆଉ ଏଇଟା ଜଲ୍ଦି ଆମେ ଆରେଷ୍ଟ କରିବୁ।
ସାର୍, କ'ଣ ସୋର୍ସ ରହୁଛି? ଏମାନେ ନିର୍ଦ୍ଦିଷ୍ଟ ଭାବରେ ଏ ଏରିଆରେ ସେମାନଙ୍କର ପୁରା ଅନାୟାସରେ ସେମାନେ କରୁଛନ୍ତି। ପୋଲିସ ତା ପାଇଁ କିଛି ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି ନେଉଛି ନା ନାଇଁ, ନର୍ମାଲ ସାର୍ ଯାହା କୋର୍ସ ଅଫ୍ ଆକ୍ସନ?
ନାଇଁ, ଆମେ ଡେଫିନେଟଲି ଏବେ ଗୋଟେ ଲିଷ୍ଟ ଆଉଟ୍ କରୁଛୁ, ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି ଆଉ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।